ଧର୍ତ୍ତବ୍ୟ ଅପରାଧ ନ କରି ବି ମହିଳାଙ୍କୁ ପୋଲିସ କିପରି ଗିରଫ କରି କୋର୍ଟ ଚାଲାଣ କଲା, ଏହା ବିରୋଧରେ ଡିସିପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଆଇନ ଛାତ୍ରଛାତ୍ରୀ।
ସେଇ ସାହୁ, ସରସ୍ୱତୀ ସାହୁଙ୍କୁ ଯେଉଁ ପୋଲିସ, ତାଙ୍କ ସରସ୍ୱତୀ ସାହୁ ଯାଇଥିଲେ ଡିଜି ଅଫିସକୁ ପୋଲିସକୁ ତାଙ୍କର ଅଭିଯୋଗ ଶୁଣିବା ପାଇଁ, କିନ୍ତୁ ସେ ତାଙ୍କ ଅଭିଯୋଗ ଶୁଣିବା ବଦଳରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଦେଲେ, ଯେଉଁଟା ତାଙ୍କ କାନୁନର ବାହାରେ ଯାଇକି ପୋଲିସ କାମ କଲା। ଆମେ ସେଇ ବିଷୟରେ ଆସିଥିଲୁ ଡିସିପିଙ୍କ ସାର୍ଙ୍କ ସହିତ କଥା ହେବା ପାଇଁ। ଆଉ ଆଡ଼ିସନାଲ୍ ଡିସିପି ସାର୍ ଏହାର ଉତ୍ତର ରଖିଲେ ଆମ ଆଗରେ, ଆଉ ସେ କହିଲେ ଯେ ଠିକ୍ ଅଛି, ମ୍ୟାଟରର ଯାହା କିଛି ଥିବ, କଗ୍ନିଜେନ୍ସ ଥିବ, ସେଇ ହିସାବରେ ଏହାର ଆକ୍ସନ୍ ନିଆହେଇଛି, ଆଉ ତାର ଯାହା ସତ୍ୟାସତ୍ୟ ଥିବ ତାହା ପୋଲିସ ପରେ ଜଣେଇବ ବୋଲି ସେ କହିଲେ।
ପୋଲିସ ଡିଜିପିଙ୍କୁ ନିଜର ଅଭିଯୋଗ ଶୁଣାଇବା ପାଇଁ ଆସିଥିବା ସରସ୍ୱତୀ ସାହୁଙ୍କୁ କେଉଁ କାରଣରୁ ତାଙ୍କୁ ଗିରଫ କରାଗଲା, କେଉଁ କାରଣରୁ ତାଙ୍କୁ କୋର୍ଟ ଚାଲାଣ କରାଗଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ସତ୍ୟତା ସାର୍ବଜନୀନ କରାଯାଉ ବୋଲି ଦାବି କରି କଟକ ଡିସିପିଙ୍କୁ ଦାବିପତ୍ର ଦେଇଛନ୍ତି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ନିଜ ହକ୍ ଆଉ ଅଧିକାର ପାଇଁ ଆସିଥିବା ମହିଳାଙ୍କ ସହ କାହିଁକି ଏପରି ବ୍ୟବହାର କରାଗଲା, ସେ ନେଇ ସତ୍ୟତା ସାମ୍ନାକୁ ଆସୁ ବୋଲି ଆଇନ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ ସମସ୍ତେ ଡିସିପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଡିସିପିଙ୍କୁ ଭେଟି ଆଲୋଚନା କରିବା ସହିତ ଡିସିପିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।